ମୁଁ ବିଶ୍ୱଜିତ। ମୁଁ ସକାଳୁ ଏବେ ବାହାରି ଯାଇଛି। ମୋ ପ୍ରଥମ କାମ ହେଲା, ସବୁଠୁ ଯେଉଁଟା ମୁଖ୍ୟ କାମ ହେଉଛି ଆମ ଗାଈମାନଙ୍କର ସେବା କରିବା। ଆମ ଘରେ ଚାରିଟି ଗାଈ ଅଛନ୍ତି, ତ ସେମାନଙ୍କୁ ମୁଁ ଏବେ ଖୋଲିକି ନେଉଛି। ସେ ଜମି ସାଇଡ଼୍ରେ ମୁଁ ଏମାନଙ୍କୁ ଛାଡ଼ିକି ଆସିବି ଭାରି। ସେମାନେ ନିଜେ ନିଜେ ଚରିକି ଆସିବେ ଘରକୁ ସନ୍ଧ୍ୟା ଟାଇମ୍ରେ। ଏମାନେ ଏବେ ଖରା ଦିନର ଟାଇମ୍ ତ ଆମେ ଚରେଇବାକୁ ପଡ଼େନି, ସବୁଆଡ଼େ ଖୋଲା ଥାଏ ଜମି ଗୁଡ଼ାକ, କିଛି ଚାଷ ହୋଇନଥାଏ। ସେମାନେ ନିଜେ ନିଜେ ଚରିକି ଆସିବେ। ଏବେ ମୁଁ ନେଇକି ବାହାରିଲି। ଏ ହେଉଛି ଆମ ଘର, ଏମିତି କିଛି ଘର ଆମର ଛୋଟ ହୋମ୍, ଦେଖିପାରୁଥିବେ।
ସେ ଗାଈମାନଙ୍କୁ ଖୋଲିକି ମୁଁ ନେଇ ଆସିଛି। ଏପଟ ଆମ ଜମି ଗୁଡ଼ାକ ଅଛି ଗାଁର, ଦେଖିପାରୁଥିବେ କେମିତି କିଛି ଭ୍ୟୁ ଅଛି ଗାଁର ଜମି। ଡେଲି ଲାଇଫ୍ର ମୋର ଫାଷ୍ଟ ଡେରେ ଫାଷ୍ଟ ଭିଡ଼ିଓ ଆଜି ମୋର ଅପଲୋଡ଼ ହେବାକୁ ଯାଉଛି, ଦେଖିପାରୁଥିବେ ସମସ୍ତେ। ଏପଟେ ମୋ ଗାଈମାନେ ଯାଉଛେ, ଚାରିଟି ଗାଈ ଅଛନ୍ତି ମୋ ପାଖରେ। ଏମାନଙ୍କୁ ଏବେ ଆମେ ଛାଡ଼ିଦେବୁ ଏ ଜମି ଗୁଡ଼ାକରେ। ଏପଟେ ନାଳ ଅଛି, ଜଙ୍ଗଲ ଅଛି ଆଗକୁ ଆଗକୁ। ଏ ଜଙ୍ଗଲରେ ସବୁ ଛାଡ଼ିଦେବୁ, ଗାଈମାନେ ନିଜେ ନିଜେ ଚରିକି ଆସିବେ। ସେମାନେ ଏବେ ଯାଉଛେ ଚରିବା ପାଇଁ, ଦେଖୁଥିବ ଆଗ ଆଗ ସେମାନେ ତାଙ୍କର ନିଜ ହିସାବରେ ଯିବେ। ସେ ଆଗରେ ଗୋଟେ ଜମି ଅଛି, ସେ ଜାଗାରେ ମୁଁ ଛାଡ଼ିଦେବି ସେମାନଙ୍କୁ। ସେମାନେ ନିଜେ ଚରବେ ଆଉ ଚରିକି ଘରକୁ ଆସିବେ। ଆଉ ଆସିଲା ଟାଇମ୍ରେ ବି ମୁଁ ଦେଖେଇବି, ଯେମିତିକି ସେମାନେ ଗୋଟେ ପଶୁ ଜାତି, ସେମାନଙ୍କର କେତେ ବୁଦ୍ଧି ବି ଥାଏ, ସେମାନେ ଘର କେଉଁଟା ସେମାନେ ସବୁ ଜାଣିଥାନ୍ତି। ସେମାନେ ପୁଣି ନିଜେ ଆସିକି ଘରେ ପହଞ୍ଚିଯିବେ ସନ୍ଧ୍ୟା ଟାଇମ୍ରେ। ସମସ୍ତେ ଯେମିତି ଜାଣିଥିବେ କି ମୁଁ ଗୋଟେ ଚାଷୀ ଘରର ଛୁଆ, ଚାଷ ଉପରେ ବି ମୋର ସବୁ ଭିଡ଼ିଓ ଅପଲୋଡ଼ ରହିବ। ଚାଷ ଏବେ ଯେହେତୁ ବର୍ଷା ଦିନ ଆସିଯାଇଛି, ଚାଷର ଟାଇମ୍ ଆସିଯାଇଛି। ଚାଷର ପ୍ରୋସେସ୍ କ'ଣ ସବୁ ଥାଏ, ଧାନ ବୁଣିବାଠୁ ନେଇକି ଧାନ ଅମଳ କରିବା ପର୍ଯ୍ୟନ୍ତ, ସେସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ମୁଁ ସମସ୍ତଙ୍କୁ ଦେଖେଇବି ଗୋଟେ ଚାଷୀ କେତେ କଷ୍ଟରେ ଚାଷ କରିଥାଏ। ଯେହେତୁ ମୁଁ ଗୋଟେ ଚାଷୀ ଘରର ଛୁଆ, ସମସ୍ତେ ଜାଣିଥିବେ, ଚାଷ ଉପରେ ବି ମୋର ଭିଡ଼ିଓ ଅପଲୋଡ଼ ରହିବ। ଏବେ ଘରେ ମୁଁ ରହିବାକୁ ଯାଉଛି, ଡେଲି ଲାଇଫ୍ର ମୋର ଭିଡ଼ିଓ ଅପଲୋଡ଼ ହେବ। ମୁଁ କ'ଣ କ'ଣ ସବୁ କରୁଛି ଘରେ ରହିକି ମୁଁ ଦେଖେଇବି। ଗାଁର କଲଚର୍ କେମିତି, ଗାଁରେ କେମିତି ସବୁ ଆମେ ରହିଥାଉ, କେତେ ସୁନ୍ଦର ଗାଁର ଭ୍ୟୁ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିବେ, ବହୁତ ସୁନ୍ଦର ଲାଗିବ ମୋର ଆଶା ଅଛି। ଭଲ ଲାଗିଲେ ମୋତେ ନିହାତି କହିବେ। ମୁଁ ଗାଈମାନଙ୍କୁ ଛାଡ଼ି ଦେଇଛି ଏବେ, ଦେଖିପାରୁଥିବେ ଗାଈମାନେ ସେଠି ତାଙ୍କର ଆରାମସେ ଚରୁଛେ। ଏବେ ମୁଁ ଛାଡ଼ିକି ଯାଉଛି, ଏବେ ଘରକୁ ଯିବି। ଘରେ ମୋର ଆଉ କ'ଣ ସବୁ ପ୍ରୋସେସ୍ ଅଛି କାମ ଆଜି ଦେଖିବା। ଦିନ ସାରା ଭିତରେ କ'ଣ କ'ଣ ସବୁ କାମ ରହିଛି ଦେଖିବା କ'ଣ ହେଉଛି। ମୋତେ ବହୁତ ଇଚ୍ଛା ହେଲା ଆଜି ଜାମ୍ବୁ କୋଳି ଖାଇବା ପାଇଁ, ତ ମୁଁ ବାହାରି ଯାଇଛି ଜାମ୍ବୁ କୋଳି ଖାଇବା ପାଇଁ। ଏକା ଯାଉଛି। ଆଗରେ ଗୋଟେ ଗଛ ଅଛି ଆମ ଜମି ପାଖରେ, ସେ ଜମିକୁ ମୁଁ ଏବେ ଯାଉଛି। ଏଠି ଜାମ୍ବୁ କୋଳି ଖାଇବି, କିଛି ମଧ୍ୟ ଘରକୁ ନେଇକି ଆସିବି। ଏ ଦେଖିପାରୁଥିବେ, ମୁଁ ସାଇକେଲ ନେଇକି ବାହାରି ଯାଇଛି। ମୋ ସେତୁ ଖରା ଦିନର ଟାଇମ୍, ଏ ଟାଇମ୍ରେ ଜାମ୍ବୁ ବହୁତ ମିଳିଥାଏ, ବହୁତ ମାତ୍ରାରେ ମିଳିଥାଏ। କିନ୍ତୁ ଯେଉଁ ସିଜନରେ ଯେଉଁ ସବୁ ଫଳ ମିଳିଥାଏ, ସେସବୁକୁ ଆମେ ଖାଇଥାଉ। ଗାଁ ଏରିଆରେ ଯେହେତୁ ଆମେ ରହୁଛୁ, ଜଙ୍ଗଲ ଏରିଆରେ ଜାମ୍ବୁ, ଖଜୁରୀ, ଚାର ଏସବୁ ସିଜିନ୍ ୱାଇଜ୍ ଆସିଥାଏ। ସେସବୁ ଯେତେବେଳେ ମିଳିଥାଏ, ଆମେ ସେସବୁକୁ ଖୋଜିକି ଖାଇଥାଉ। ଜଙ୍ଗଲରେ ହିଁ ସେସବୁ ଦେଖିବାକୁ ମିଳେ। ଗାଁ ଏରିଆ ଆମେ ଯେହେତୁ ରହୁଛୁ, ସବୁ ଜିନିଷ ଆମ ଏରିଆରେ ଆଭେଲେବୁଲ୍ ମିଳେ। ମୁଁ ଆସି ପହଞ୍ଚି ଯାଇଛି ସେଇ ଜାମ୍ବୁ ଗଛ ମୂଳେ, ଦେଖିପାରୁଥିବେ। ଇଏ ହେଉଛି ସେ କେତେ ବଡ଼ ଜାମ୍ବୁ ଗଛ, ତଳେ ପୁରା ଜାମ୍ବୁ ପ୍ରବଳ ପଡ଼ିଛି, ପବନ ହେଉଛି ଏବେ। ଦେଖିପାରୁଥିବେ, ମୁଁ ଆସି ସେଇ ଜାମ୍ବୁ ଗଛ ମୂଳରେ ପହଞ୍ଚି ଯାଇଛି। ଜଙ୍ଗଲରେ ଗୋଟେ ଜମି ମାଳରେ ଏଇଟା ଗୋଟେ ଜାମ୍ବୁ ଗଛ ଅଛି। କେତେ ସାରା ଜାମ୍ବୁ ହେଇଛି ଦେଖ ଏ ଗଛରେ। ଯିଏ ବି ଖାଇବା ପାଇଁ ଚାହୁଁଛ ତ ଏଇଟା ଆମ ଗାଁ ଭିତରେ ଅଛି ଜାମ୍ବୁ ଗଛଟା, ଆସିଯାଅ ଏ ଜାଗାକୁ। ଜାମ୍ବୁ ବହୁତ ସାରା ଜାମ୍ବୁ ହେଇଛି। ଏମିତି କିଛି ପ୍ରୋସେସ୍ ରହିଛି ମୋର ଜାମ୍ବୁ ପାରିବାର। ଦେଖିପାରୁଥିବେ, ଗଛ ଅଛି ଉପରେ, ଜାମ୍ବୁ ଝୁଣିଲା ପରେ ଜାଗାରେ ପଡ଼ିବ ଜାମ୍ବୁ, ଆରାମସେ ନେଇପାରିବି ମୁଁ ଏକଲା ଯେହେତୁ। ଦେଖିପାରୁଥିବେ, ମୁଁ ଜାମ୍ବୁ ଗଛ ଉପରେ ଅଛି ଏବେ। ପବନ ହଉଛି ଧୀରେ ଧୀରେ। କେତେ ସାରା ଜାମ୍ବୁ ହେଇଛି ଗଛରେ ଦେଖୁଥିବ। ଆହା, କୋ ସ୍ୱାଦ, ବହୁତ ଟେଷ୍ଟ, ବହୁତ ଅମୃତ ଖାଇଲା ପରିକା ଲାଗୁଛି।